Hi everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କ ଭଲ ପାଇବା ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଏବଂ ମଜାଦାୟକ ହେବା ପାଇଁ ଯାଉଛି। ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେତେ ପର୍ଯ୍ୟନ୍ତ ଚାଲୁ ଭିଡ଼ିଓକୁ ଚାଲୁ ରଖନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଜଲ୍ଦି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ, ମାନେ ଏଠି ପୁରା ସତରେ ମାଛ ୟା ଭିତରେ ଅଛି। ୟା ଦେହରେ ସତରେ ମାଛ ଅଛି ନା? ତ ମୁଁ ଏଠି ଆସିକି କେତେ ଖୁସି ଲାଗୁଛି ଆ ଭିତରକୁ ଆସିଲା ପରେ ବହୁତ। ୟା ଦେହରେ ପୁରା ରଙ୍ଗୀନ ବେରଙ୍ଗୀନ ପୁରା ଦୃଶ୍ୟ।
ଏଇଠି କାମ ହଉଛି ବୋଲି ଲାଇଟ୍ ଜଳୁନି। ଏଇଠି କାମ ହଉଛି ବୋଲି ଲାଇଟ୍।
କଙ୍କାଳ ରୋହିତ ହରିଶ୍ଚନ୍ଦ୍ର ଇଏ ହଉଛି। ଓହୋ, ମନେ ପଡ଼ିଲା, ଇଏ ମାନେ ସେଇ ବେଳର ଦୃଶ୍ୟ ନା କି? ରାଜା ହରିଶ୍ଚନ୍ଦ୍ର ଯେତେବେଳେ ତାଙ୍କ ମାନେ ପୁଅଙ୍କୁ, ତାଙ୍କ ସ୍ତ୍ରୀଙ୍କୁ, ସମସ୍ତଙ୍କୁ ଯେତେବେଳେ ଇଏ କରିଦେଇଥିଲେ, ଦାନ ଦେଇ ଦେଇଥିଲେ।
ଦାନରେ ଦେଇ
ସେଇ ପାଇଁ କ'ଣ ପାଇଁ ତାଙ୍କ ନାଁ ରହିଛି କି ମାନେ ହରିଶ୍ଚନ୍ଦ୍ର, ଦାନବୀର ହରିଶ୍ଚନ୍ଦ୍ର। ମାନେ ସିଏ ତାଙ୍କ ଇଏ କିନ୍ତୁ ତାଙ୍କର ପରୀକ୍ଷା ଚାଲିଥିଲା, ପ୍ରଭୁ ନଉଥିଲେ ତାଙ୍କ ପରୀକ୍ଷା ନା କି?
ଗୋଟେ ଛୋଟିଆ କୁମ୍ଭୀରଟେ।
ଛୋଟିଆ କୁମ୍ଭୀର ଜମା ହାତ ମାରନା, ତା ଭିତରେ ଗାଡ଼ି ତମକୁ ଖାଇଯିବ।
क्या क्या देखना पड़ रहा है।
अच्छा है मैं अंधा हूँ।
ये सब क्या देखना पड़ रहा है? अच्छा है मैं अंधा हूँ।
ଛୋଟିଆ କୁମ୍ଭୀରଟା ଦେଖୁଛ କେତେ ଇଏ? ତମେ କୁମ୍ଭୀରରେ ଜମା ହାତ ମାରନା। ମା ଲୋ, ପିଣ୍ଟୁକୁ ଖାଇଯିବ ଲୋ ମା।
ଦେଖନ୍ତୁ, ମାନେ ଏ ଅସୁର ନା କ'ଣ?
ଗୁମ୍ଫା ପଇଲା।
ହଁ।
ଅସୁର ତ ଜଣା ପଡୁନି।
ହଁ, ଚାଲନ୍ତୁ ଭିତରକୁ, ଭିତରକୁ ଚାଲ। ୱା, ଭିତରେ ସବୁ ଦେଖିବାକୁ ପାଇବେ ଅଜୁସ ଜିନିଷ।
ମାନେ ବହୁତ ବିଚିତ୍ର ଜିନିଷ ସବୁ।
ହଁ, ଦେଖନ୍ତୁ, ସେ ଗୁମ୍ଫା ଭିତରେ ଆମେ ଚାଲିଛୁ। ଗୁମ୍ଫା ଭିତରେ ମାନେ ପୁରା ତଳକୁ ଯାଉଛୁ ଆମେ। ଉପରେ ଥିଲୁ, ତଳକୁ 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 ଯାଉଛୁ। ଏଠି ବି ଦେଖନ୍ତୁ କେମିତି ସବୁ ବନା ହେଇଛି।
ପୁରା ଏତେ ପୁରା ତଳେ କେମିତି ସବୁ ମାନେ ବନା ହେଇଛି, ବହୁତ ମାନେ
ବହୁତ ଆଗରୁ ତ ବନା ହେଇଛି ଆଉ।
ବହୁତ ପରିଶ୍ରମ କାମ ହେଇଛି।
ଆମେ ଏବେ ତଳକୁ ଯାଉଛୁ। ଏଠି ବି ବନା ହେଇଛି।
ପାଣି ପଡେ।
ଏଠି ଦେଖନ୍ତୁ, ପାଣି ଆସିଗଲା, ମାନେ ପାଣି ଜାଗାଟାରେ ଆମେ ପହଞ୍ଚିଗଲୁ। ଏବେ ଆମେ ଉପରକୁ ଯିବୁ ବୋଧେ, ମୋତେ ଲାଗୁଛି ଉପରକୁ ଯିବୁ।
ଆମେ ଉପରେ ଦେଖିକି ଆଇଲେ, ଦେଖିଲ ସିଷ୍ଟମ ହେଇଥିବ। ଆମେ ଏଇ ବାଟେ ଆଇଲେ।
କୋଉ ବାଟେ? ଉପର ବାଟ ଆଇଲେ। ମାଛ ଦେଖନ୍ତୁ ଏଠି ପୁରା ମସ୍ତ। ଆଗରୁ ମାଛ ସିଷ୍ଟମ ଏମିତି ହେଇନଥିଲା, ଏବେ ମାଛ ସିଷ୍ଟମ ହେଇଛି, ମସ୍ତ ଲାଗୁଛି ଦେଖନ୍ତୁ। ଏଠି ଖାଲି ଯେତିକି ସବୁ ମାଛ ମାନେ ଅଛନ୍ତି, ଯେତିକି ସବୁ ଏଠି ପୁରା ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଖାଲି ମାଛ। ଏଇଟା ମାଛ ରୁମ୍ ନୁହଁ ନା? ଏଇଟା ପୁରା ଖାଲି ମାଛ ରୁମ୍ ନା?
ଏଇ ମାଛଟାକୁ ଧରିଆ ନେଇକି ଖାଇ।
ଏଇଠି ବହୁତ ପ୍ରକାର ମାଛ ଅଛନ୍ତି।
ଇଏ ହେଉଛନ୍ତି କଣ୍ଟିଆ।
କଣ୍ଟିଆ। ଫ୍ରେଣ୍ଡ, ସେଇ ଦୃଶ୍ୟ ଟିକେ ଆଗେ ପ୍ରଥମେ ଦେଖନ୍ତୁ। ମାନେ ଆପଣମାନେ କ'ଣ ବୁଝିଲେ, ମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ପିଲାଟି ଏଠି ଖାଲି ଥାଳି ଧରି କ'ଣ ପାଇଁ ସେ ବସିଛି କହିବେ। ଏଠି ମାନେ ମା ଜଣକ କ'ଣ ପାଇଁ ମାନେ ଝାଡ଼ୁ ଧରିବାକୁ ପିଟୁଛନ୍ତି, ସେଠି କ'ଣ ପାଇଁ ସମସ୍ତେ ଏଠି ବସିଛନ୍ତି, ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ବାଘ।
ଥାଉ ଥାଉ, ବାଘ ହଲୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ତା ପୁଅ ବାପାଙ୍କୁ କହୁଛି, ବାପା ମଦ ପିଅନି, ମାନେ କେତେ ନେହୁରା ହେଇକି କହୁଛନ୍ତି ଦେଖନ୍ତୁ। ସେ ନେହୁ
ଏଇଠି ଦେଖନ୍ତୁ, ଅହଲ୍ୟାକୁ ଯେତେବେଳେ ଅଭିଶାପ ଥିଲା ଅହଲ୍ୟାଙ୍କୁ, ମାନେ ରାମଙ୍କ ଚରଣ ସ୍ପର୍ଶ, ମାନେ ଯେତେବେଳେ ପଥର ବାଜିଥିବ, ବାଜିଲା ପରେ ଅହଲ୍ୟା ଗୋଟେ ରୂପ ନେଇଥିବେ, ନିଜ ରୂପ ନେଇଥିବେ। ସେ ଦେଖନ୍ତୁ, ପଥର ରୂପରେ ପଡ଼ିକି ରହିଛନ୍ତି। ରାମଙ୍କର ଯେତେବେଳେ ଚରଣ ବାଜିବ, ସେଇଠୁ ସେ ଅହଲ୍ୟା ରୂପ ପୁରା ନେଇଯିବେ। ଏଠି କିଛି ସମୟ ବନ୍ଦ ହେଲା। ବନ୍ଦ ହେଲା ପରେ ଦେଖିବେ, ଚାଲୁ ହେଲା ପରେ ସେ ପୁରା ସେ ପଥର ଭିତରୁ ଫୁଟିକି ପୁରା ବାହାରିବେ, ଅହଲ୍ୟା ହେଇଯିବେ। ଏଠି କିଛି ସମୟ ଅପେକ୍ଷା କରନ୍ତୁ।
एक नारी थी। हाँ, कुछ ऐसी अद्भुत कथा है गुरुदेव, जिसके साथ एक पुरुष ने छल किया और दूसरे ने उसको दंड दिया। गौतम मुनि ने
ଏଠି ଦେଖନ୍ତୁ, କିନ୍ତୁ ଅହଲ୍ୟା ପୁରା ବାହାରିଲେ। ରାମଙ୍କ ଚରଣ ଯେମିତି ବାଜିଲା, ଅହଲ୍ୟା ରୂପ ନେଇଗଲେ। ତାଙ୍କର ସବୁ ପାପ ସେଇଠି ଧୋଇଗଲା, ଅଭିଶାପରୁ ମୁକ୍ତ ହେଇଗଲେ। ଦେଖନ୍ତୁ, ଅହଲ୍ୟା ବାହାରିଲେ।
ଦେଖନ୍ତୁ ଟିକେ ଏଇ ସ୍ଥାନର ଦୃଶ୍ୟ। ମାନେ ଶ୍ରୀକୃଷ୍ଣ କେତେ ନେହୁରା ହେଇକି ମନା କରିଥିଲେ, ମାନେ ବୁଝେଇଥିଲେ, ତାଙ୍କ ଶାନ୍ତି ସନ୍ତପରେ ବୁଝେଇଥିଲେ କି ମାନେ ସମସ୍ତେ ଚାହିଁଲେ ବି ମାନେ ଯୁଦ୍ଧକୁ ରୋକା ଯାଇପାରିବ, କିନ୍ତୁ ମାନେ କେହି ମାନିନଥିଲେ।
ଧୃତରାଷ୍ଟ୍ର ମାନି ନଥିଲେ। ଧୃତରାଷ୍ଟ୍ର କାହିଁକି ନା ତାଙ୍କ ପୁଅ ପକ୍ଷରେ ସବୁବେଳେ ଅଧର୍ମରେ ଚାଲୁଥିଲେ। ଏ ଦେଖନ୍ତୁ, ପିତାମହ ଭୀଷ୍ମ ସବୁବେଳେ ନ୍ୟାୟରେ ଚାଲନ୍ତି ଇଏ। ଆଉ ଇଏ ହେଉଛି ଗୁରୁ ଦ୍ରୋଣାଚାର୍ଯ୍ୟ, ଆଉ ଇଏ ହେଉଛି ବିଦୁର, ମାନେ ମହାଜ୍ଞାନୀ ବିଦୁର। ଆଉ ଇଏ ହେଉଛନ୍ତି ଶ୍ରୀକୃଷ୍ଣ। ଇଏ ଶ୍ରୀକୃଷ୍ଣ ପାଣ୍ଡବ ପକ୍ଷ ନେଇକିନି ଆସିଥିଲେ କି କହିଥିଲେ କି ମାନେ ଯୁଦ୍ଧ ରୋକିପାରିବ କେବଳ ଆପଣ ଚାହିଁଲେ ମହାରାଜ। ମହାରାଜ କିନ୍ତୁ ଚାହିଁଲେନି, ସେ ପୁଅ ପକ୍ଷ ନେଲେ। ପୁଅ ଅଧର୍ମରେ ଚାଲୁଥିଲେ। ଦୁର୍ଯ୍ୟୋଧନ, ଦୁଶାସନ ସବୁବେଳେ ମାନେ ପାପରେ ଚାଲନ୍ତି, ତଥାପି ମାନିଲେନି, ଯୁଦ୍ଧ କଲେ, ସତ୍ୟାନାଶ ସର୍ବନାଶ କରି ରଖିଦେଲେ ଏଇ ଧୃତରାଷ୍ଟ୍ର।
ହଁ, ଦେଖନ୍ତୁ, ଏପଟରେ ବି ଦୁର୍ଯ୍ୟୋଧନ ବସିଛନ୍ତି ଆଉ ସିଏ ହେଉଛନ୍ତି
ଇଏ ହେଉଛନ୍ତି ଇଏ ମାନେ ଇଏ ପଣ୍ଡୁ ପାଖରେ ବସିଛନ୍ତି।
ଇଏ ହେଉଛନ୍ତି ଇଏ ପଣ୍ଡୁ ପକ୍ଷରେ।
ସେପଟ ହେଉଛନ୍ତି ମାନେ କ'ଣ ଯୋଉ ଏପଟ ପାଣ୍ଡବ ପକ୍ଷର ମାନେ କଥା ଚାଲିଛି, ମାନେ ନ୍ୟାୟ ପକ୍ଷର। ସେପଟେ କୌରବ ପକ୍ଷରେ କଥା ଚାଲିଛି। କୌରବ ପକ୍ଷରେ ଦେଖନ୍ତୁ, କର୍ଣ୍ଣ, ଦୁଶାସନ,
ଦୁଶାସନ, କର୍ଣ୍ଣ, ଦୁର୍ଯ୍ୟୋଧନ ଆଉ ଶକୁନି, ମାମା ଶକୁନି।
ମାମା ଶକୁନି କଥା ଜାଣନ୍ତି।
ଆଉ ପଣ୍ଡୁ ପତ୍ରରେ ହେଉଛି ଦ୍ରୋଣାଚାର୍ଯ୍ୟ। ହଁ, ନ୍ୟାୟ ଦୃଷ୍ଟିରେ ଦ୍ରୋଣାଚାର୍ଯ୍ୟ, ବିଦୁର, ତାପରେ ପ୍ରଭୁ ଶ୍ରୀକୃଷ୍ଣ ଆଉ
ପିତାମହ ଭୀଷ୍ମ।
ପିତାମହ ଭୀଷ୍ମ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ନନା ଛିଡ଼ା ହେଇ, ମାନେ ଏ ଜାଗାଟାରେ କରେଣ୍ଟ ମାରୁଛି। ଏ ଜାଗାରେ ହାତ ଦେଇନି, ହାତ ଦେଲା ବେଳକୁ ମାନେ କରେଣ୍ଟ ମାନେ ଟିକେ ଟିକେ ଗୋଟେ ଜୋର ମାରୁଛି। ଭାଉଜ ସେ ଜାଗାକୁ ଗଲେନି ଟୋଟାଲି, ସେଠି ଗଲେନି, କରେଣ୍ଟ ମାରୁଛି। ଲେଫ୍ଟ ଏଟା ହାତ ଦିଅନ୍ତୁ ଦେଖିବା। କରେଣ୍ଟ ଜୋର ଜୋର ମାରୁଛି ବା। ଏ କ'ଣ ଏଠି ଲାଇଟ୍ ଜଳିବ?
ମାଲୁ ମାଲୁ।
ଏଇଟା ଜଳୁଛି, ଏଟା ଖାଲି ହାତ ପୁରେଇବ, ଜଳୁଛି।
ସେଟା ବୁଲୁଛି ଦେଖ, ଲାଇଟ୍
ଓହୋ, ଲାଇଟ୍।
ହଁ।
ସେଟା ବିଜ୍ଞାନ ପାଠ ପଢିଥିଲ ବାବା ଲେ ବାବା।
ଏସବୁ ବିଜ୍ଞାନ ପାଠ ହେଇଛି। ଏଠି ପୁରା ଲେମ୍ବୁ ପାଣି ଘଣ୍ଟା ହଉଛି।
ଲେମ୍ବୁ ପାଣି।
ଆଉ
ORS ପାଣି, ଝାଡ଼ା ଫାଡ଼ା ହେଲେ ପିଇବେ।
ଓହୋ, ଏଠି କ'ଣ ଏଠି ଉପରେ ହଁ।
ପଇସା ପକେଇଲେ ଦେଖେନି କିଛି ନାହିଁ ତ, ଦେଖୁନି।
ଦେଖନ୍ତୁ ଫ୍ରେଣ୍ଡ, ସେଇଟା ପୁରା ଦେଖାଯାଉଛି କେତେ ଛୋଟ, କିନ୍ତୁ ଆ ଭିତରଟା ଖାଲି ଦେଖିବେ।
କ'ଣଟେ ଇରେ ରୋଡ।
ମାନେ ଯିଏ କହିବ ମାନେ 10-12 କିଲୋମିଟର ରାସ୍ତା, କେତେ ଜାଗା, କେତେ ସାରା ଲୋକ ଖାଲି ଦେଖନ୍ତୁ। ଏଇଠି କ'ଣ ହବ ଟିକେ ଦେଖିଲେ, ହାତ ମାରିଲ ଏଇଠି ଦେଖିବା ଏଇଠି କ'ଣ ହଉଛି। ସେଇଠି ହାତ ମାର, କିଛି ହଉନି। ଏଇପଟକୁ ଆସ। ଦେଖନ୍ତୁ, ଏଠି ସୁଇଚ୍ ଟିପିଲା ମାତ୍ରେ ଦେଖନ୍ତୁ ମାନେ କେମିତି ମାନେ ଆପେ ଆପେ ପୁରା ବଲ୍ ଉଡୁଛି। କଣ ଖେଳ। ଚାଲ ଯିବା, କେତେ ଆହୁରି ଜାଗା ଅଛି, ବୁଲି ବୁଲି ପୁରା ନୟାନ୍ତ ହେଇଯିବ ଏତେ। ଏଠି ସୁଇଚ୍ ଟିପି ଦେଲା ମାତ୍ରେ ସବୁ ଏମିତି ହଉଛି ନା କି? ଏଠି ପିଣ୍ଟୁ ଗୋଟେ ଖେଳ ଖେଳିଲେ।
ଏଠି ଛୋଟ ପିଲାଟା ଗୋଟେ ବଢ଼ିଆ ସୁନ୍ଦର ସେ ପୁରା ଦେଖନ୍ତୁ, ଟିପି ଦେଇଛି, କେମିତି ପୁରା ଘୁରୁଛି।
ଦେଖନ୍ତୁ, ଏଠି କେମିତି ସିଷ୍ଟମ୍ କରାହେଇଛି। ଦେଖନ୍ତୁ, ଏଠି ତାର ବୁଲୁଛି ଆପେ ଆପେ। ଏଥର ଏବେ ଚାଲୁ କରିଦେଲେ ଅଧଘଣ୍ଟା ପରେ ବନ୍ଦ ହେବ ଯାଇକି। ବନ୍ଦ କରିନ ଦେଖିବ, ସିଏ ବନ୍ଦ ହେଇଯିବ, ଇଏ ବନ୍ଦ ହେବନି। ଇଏ ଅଧଘଣ୍ଟା ପରେ ବନ୍ଦ ହେବ। ଛାଡ଼ୁନା, ଇଏ ବନ୍ଦ ହେବନି, ତାର ଚାଲିକି ରହିବ। ଇଏ ସିଏ ରହିଯିବ, ଇଏ ରହିବନି। ଏଠି ମାନେ ଛୋଟ ଛୁଆଙ୍କ ଭଳିଆ ଆକୁ ବୁଲେଇଲାଣି ଏଇ ଯାଏଁ। ଏ ଦେଖନ୍ତୁ, ଏଠି ମାନେ କଣ୍ଟା ଗୁଡ଼ା ଅଛି, ହାତର ଫୁଟି ଯାଉଛି। ଭାଉଜ ହାତ ଦଉନାହାନ୍ତି, ହାତ ଦେନ ନା। ଦେଖିବା କେମିତି ଚିତ୍ର ଗୋଟେ ହଉଛି। ଏଇ ଦେଖ, ଚିତ୍ର ଗୋଟେ ହେଇଯାଉଛି। ଆପଣମାନେ ଟିକେ ମାନେ ଉପରେ ଦେଖୁଛନ୍ତି ଏମିତି, ମାନେ ତଳକୁ ଟିକେ ଦେଖନ୍ତୁ। ତଳେ କେମିତି ଦେଖ, କଣ୍ଟା ଗୁଡ଼ା ପୁରା ବଢ଼ିଆ ଦେଖାଯାଉଛି। ତଳକୁ ଟିକେ ଦେଖୁନା ତମେ, ତଳକୁ ଦେଖିଲେ ଆଉ ଡର ମାଡ଼ିବନି। ଦେଖ ଟିକେ ତଳକୁ ଦେଖ, କେମିତି ଦେଖାଯାଉଛି କଣ୍ଟା ଗୁଡ଼ା, ଦେଖୁଛ ନା?